ଜୟ ହିନ୍ଦ, ନମସ୍କାର। ପ୍ରିୟ ଭାଇ ଓ ଭଉଣୀମାନେ, 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ। ଏହି ପବିତ୍ର ଅବସରରେ ମୁଁ ମୋର ପ୍ରିୟ ରାଜ୍ୟବାସୀଙ୍କ ସହିତ ଦେଶ ଓ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ସମସ୍ତ ଭାରତୀୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ମହାନ ଜନନାୟକ, ଜାତିର ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆଜାଦ, ବୀର ସାବରକର, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ପରି ରାଷ୍ଟ୍ରଭକ୍ତ ଓ ରାଷ୍ଟ୍ର ଜନନାୟକମାନଙ୍କୁ ଆଜିର ଏହି ପବିତ୍ର ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ସ୍ୱତନ୍ତ୍ରତା ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଶାର ଅନେକ ବରପୁତ୍ର ତ୍ୟାଗ ଓ ବଳିଦାନର ନିଦର୍ଶନ ହୋଇ ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି। ବୀର ସୁରେନ୍ଦ୍ର ସାଏ, ଶହୀଦ ମାଧବ ସିଂ, ବକ୍ସି ଜଗବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ମା ରମାଦେବୀ, ଶହୀଦ ବାଜି ରାଉତ, ମାଳତୀ ଚୌଧୁରୀ, ମା ପାର୍ବତୀ ଗିରି ଓ ଡକ୍ଟର ହରେକୃଷ୍ଣ ମହତାବଙ୍କର ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ଏହି ଅବସରରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହା ସହିତ ଲକ୍ଷ ଲକ୍ଷ ସଂଗ୍ରାମୀ, ଯେଉଁମାନେ ଆମ ଦେଶର ସ୍ୱାଧୀନତା ପାଇଁ ସର୍ବସ୍ୱ ତ୍ୟାଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ପ୍ରଣାମ। ଦେଶର ଏକତା ଓ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଅମର ଶହୀଦ ଯବାନମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବହୁ କଷ୍ଟଲବ୍ଧ ସ୍ୱାଧୀନତା ପରେ ଦେଶ ସମ୍ମୁଖରେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଏକ ସମ୍ବିଧାନ ପ୍ରସ୍ତୁତ କରିବା। କିନ୍ତୁ ସେ ସମୟର ମହାନ ନେତୃମଣ୍ଡଳୀ ଦୀର୍ଘ 2 ବର୍ଷ 11 ମାସ 17 ଦିନର ତର୍କ ବିତର୍କ ଓ ସବିଶେଷ ଆଲୋଚନା ପରେ ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିଥିଲେ, ଯାହା 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଣୀତ ହୋଇଥିଲା। ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ ପ୍ରସ୍ତୁତିର ମୁଖ୍ୟ ପୁରୋଧା ହେଉଛନ୍ତି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ଯଥାର୍ଥରେ ସମ୍ବିଧାନର ଜନକ ଭାବେ ଅଭିହିତ କରାଯାଏ। ଆଜି ଏହି ଶୁଭ ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ ସମ୍ବିଧାନର ବିଶେଷତ୍ୱ ହେଉଛି ଜାତି, ଧର୍ମ ଓ ଲିଙ୍ଗ ନିର୍ବିଶେଷରେ ସବୁ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରିବା। ସମ୍ବିଧାନ ଆମକୁ କେତେକ ମୌଳିକ ଅଧିକାର ଦେଇଛି, ତାହା ସହିତ କେତୋଟି ମୌଳିକ କର୍ତ୍ତବ୍ୟ ମଧ୍ୟ ଦେଇଛି। ଆମର ମୌଳିକ ଅଧିକାରର ସୁରକ୍ଷା ପାଇଁ ଆମେ ଯେପରି ସଚେତନ ରହିଛୁ, ଠିକ୍ ସେହିପରି ଆମେ ଆମର ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଅନୁପାଳନ ପାଇଁ ମଧ୍ୟ ସଚେତନ ରହିବା ଅତ୍ୟନ୍ତ ଜରୁରୀ। ତାହେଲେ ଆମେ ଏକ ଆଦର୍ଶ ଗଣତାନ୍ତ୍ରିକ ସମାଜ ଓ ଆଦର୍ଶ ରାଷ୍ଟ୍ର ଗଠନ କରିପାରିବା। ଏକଦା ସାରା ବିଶ୍ୱର ସବୁଠାରୁ ଧନୀ ଓ ଶକ୍ତିଶାଳୀ ଥିବା ଭାରତବର୍ଷ ବିଭିନ୍ନ କାରଣରୁ ସ୍ୱାଧୀନତା ସମୟ ସୁଦ୍ଧା ଏକ ଗରିବ ଓ ଅନୁନ୍ନତ ରାଷ୍ଟ୍ରରେ ପରିଣତ ହୋଇଯାଇଥିଲା। କିନ୍ତୁ ସ୍ୱାଧୀନତା ପରେ ପୁନର୍ବାର ଦେଶମାତୃକାର ହୃତ ଗୌରବକୁ ଫେରାଇ ଆଣିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ୱାଧୀନତା ପରେ ସମସ୍ତ ସରକାର ଏହି ଦିଗରେ ନିଜ ନିଜର ଭୂମିକା ତୁଲେଇ ଆସୁଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମସିହାରେ ଦେଶର ସ୍ୱାର୍ଥ ସର୍ବୋପରି ନ୍ୟାୟରେ ରାଷ୍ଟ୍ର ନିର୍ମାଣର ଏକ ନୂତନ ପରିଭାଷା ପ୍ରଦାନ କରିଥିଲେ। ବିକାଶ ପଥରେ ଆସୁଥିବା ସବୁ ବାଧାବିଘ୍ନକୁ ଦୂର କରି ଭାରତକୁ ବିଶ୍ୱ ମାନଚିତ୍ରରେ ଏକ ଅଗ୍ରଣୀ ଓ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାକୁ ଆରମ୍ଭ ହୋଇଥିଲା ସଂକଳ୍ପ ଯାତ୍ରା। ଆଜି ପ୍ରାୟ 11 ବର୍ଷ ପରେ ଏହି ପରିକଳ୍ପନା ଓ ସଂକଳ୍ପ ସାକାର ରୂପ ନେଉଅଛି। ଆଜି ଆମ ଦେଶ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇପାରିଛି। ଏହି ସମୟ ମଧ୍ୟରେ ଭାରତର ଉତ୍କଟ ଦାରିଦ୍ର୍ୟରେ ଅଭୂତପୂର୍ବ ହ୍ରାସ ଘଟି ଜନସାଧାରଣଙ୍କ ଜୀବନ ମାନରେ ଉନ୍ନତି ଆସିଛି। ଗତ 11 ବର୍ଷରେ ଭାରତର ପ୍ରାୟ 25 କୋଟି ଲୋକ ବହୁମୁଖୀ ଦାରିଦ୍ର୍ୟର ଉପରକୁ ଉଠିପାରିଛନ୍ତି। ମୋଦିଜୀଙ୍କ ନେତୃତ୍ୱରେ ଏହି ସମୟ ଭାରତବର୍ଷର କାୟାକଳ୍ପର ଦଶକ ହୋଇପାରିଛି। ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ଆଜିର ଭାରତ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ବିଶ୍ୱ ସ୍ତରରେ ନିଜର ହୃତଗୌରବ ଫେରି ପାଇଛି। ଅପରେସନ୍ ସିନ୍ଦୁର ପରେ ପୂର୍ବରୁ ଆମେ ଦେଶକୁ ଆଖି ଦେଖାଉଥିବା ଶକ୍ତି ତାର ଉଚିତ ଜବାବ ପାଇଛି। ମୋଦିଜୀଙ୍କ ନୂଆ ଭାରତ ହେଉଛି ଆତ୍ମବିଶ୍ୱାସ ଭରା ଭାରତ ଓ ଆତ୍ମନିର୍ଭର ଭାରତ। ପ୍ରିୟ ଭାଇ ଓ ଭଉଣୀମାନେ, 2047 ସୁଦ୍ଧା ମାନନୀୟ ମୋଦିଜୀଙ୍କ ପରିକଳ୍ପିତ ବିକଶିତ ଭାରତ ପାଇଁ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶା ମାଧ୍ୟମରେ ନିଜର ଯୋଗଦାନ ପ୍ରଦାନ କରିବାକୁ ଯାଉଛି। ତେଣୁ ଆସନ୍ତା 2036ରେ ଯେତେବେଳେ ସାରା ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ଆମ ସରକାର ଓଡ଼ିଶାକୁ ଦେଶର ପାଞ୍ଚ ଗୋଟି ସର୍ବଶ୍ରେଷ୍ଠ ରାଜ୍ୟ ଭିତରେ ସ୍ଥାନ ଦେବା ପାଇଁ କାର୍ଯ୍ୟରତ। ଆସନ୍ତା 10 ବର୍ଷ ମଧ୍ୟରେ ରାଜ୍ୟର ଅର୍ଥନୀତିକୁ ଚାରିଗୁଣ ବୃଦ୍ଧି କରି 500 ବିଲିୟନ ଡଲାର ଅର୍ଥନୀତି ହାସଲର ଲକ୍ଷ୍ୟ ରଖାଯାଇଛି। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ହାସଲ ପାଇଁ ଭିତ୍ତି ପଡ଼ିସାରିଛି ଏବଂ ଏହାର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ଗତ 19 ମାସ ମଧ୍ୟରେ ଆମ ସରକାର ଓଡ଼ିଶାର 4.5 କୋଟି ଲୋକଙ୍କ ଆଶୀର୍ବାଦ ଓ ସଦିଚ୍ଛାକୁ ପାଥେୟ କରି ରାଜ୍ୟର ବିକାଶ ପାଇଁ ସଦାସର୍ବଦା କାର୍ଯ୍ୟ କରୁଛି। ଅଳ୍ପ ସମୟ ମଧ୍ୟରେ ରାଜ୍ୟର ପ୍ରତ୍ୟେକ ବର୍ଗର ଲୋକଙ୍କର ପାଇଁ ଯୋଜନା ଓ କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଛି। ଗତ ଜୁନ୍ 12, 2024 ଦିନର ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ନୂତନ ଯୋଜନା ଆମ ସଂକଳ୍ପର ସଫଳ ପ୍ରତିଫଳନ। ଏହା ମଧ୍ୟରେ ସୁଭଦ୍ରା ଯୋଜନା, ଚାଷୀଙ୍କ ଧାନ କିଣା ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ, ଶ୍ରୀମନ୍ଦିରକୁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ନୂତନ ଶିକ୍ଷାନୀତି 2020 ପ୍ରଣୟନ, ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ପିଏମ୍ ଜନମନ, ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା ପରି ପଥ ପ୍ରଦର୍ଶନକାରୀ ଓ ଲୋକକଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରଣୟନ କରିଛନ୍ତି। ଯୁବଶକ୍ତିର ବିକାଶ ପାଇଁ ଏହି ଅଳ୍ପ ସମୟ ମଧ୍ୟରେ ପ୍ରାୟ 40,000 ସରକାରୀ ନିଯୁକ୍ତି ପ୍ରଦାନ କରାଯିବା ସହ ଆସନ୍ତା 3 ବର୍ଷରେ ବାକି ଥିବା ସମସ୍ତ ସରକାରୀ ପଦବୀ ପୂରଣ କରାଯିବ। ଏହି ପ୍ରକ୍ରିୟାକୁ ଆଗକୁ ନେଇ ଶିଳ୍ପାୟନ ମଧ୍ୟରେ 1,65,000 ନିଯୁକ୍ତି ସୃଷ୍ଟି ସୁନିଶ୍ଚିତ କରାଯାଇପାରିଛି। ଆଗାମୀ ଦିନରେ କେବଳ ଔଦ୍ୟୋଗିକ ବିକାଶ କ୍ଷେତ୍ରରୁ ଅତି କମରେ 15 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ ଏବଂ ଆପଣଙ୍କ